ଧାନ ବିକି ନପାରି ଚିନ୍ତାରେ ଚାଷୀ। ସମ୍ବଲପୁର କୁଚିଣ୍ଡା ସବଡିଭିଜନରେ ବଢୁଛି ଚାଷୀଙ୍କ ଚିନ୍ତା। ଟୋକନ ଅବଧି ସରିଯାଇଥିବାରୁ କାହାର ମଣ୍ଡିରେ ତ ଆଉ କାହାର ଘରେ ପଡ଼ି ରହିଛି ଧାନ। ଶତାଧିକ ଚାଷୀଙ୍କର 50,000ରୁ ଅଧିକ ବସ୍ତା ଧାନ ପଡ଼ି ରହିଥିବା ବେଳେ କେମିତି ବିକିବେ ଧାନ, ତାକୁ ନେଇ ଚିନ୍ତାରେ ଚାଷୀ। ଅବଧି ସରିଯାଇଥିବା ଟୋକନ ପୁଣି କାର୍ଯ୍ୟକ୍ଷମ କରି ଧାନ କିଣିବାକୁ ଚାଷୀ ଦାବି କରିଛନ୍ତି। କୁଚିଣ୍ଡା ମଣ୍ଡିରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ଯେ ଦେଖିବା ଚାଷୀଙ୍କ ସମସ୍ୟାର ବୋଧହୁଏ ଅନ୍ତ ନାହିଁ। ବାରମ୍ବାର ଟୋକନ ସମସ୍ୟା ରହୁଛି, ଟୋକନ ଅବଧି ସରିଯାଉଛି, କିନ୍ତୁ ଧାନ ବିକ୍ରି ହୋଇପାରୁନାହିଁ ଏବଂ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଥିଲେ ଚାଷୀ, ଏବେ ମଧ୍ୟ ସେଇ ସମସ୍ୟା ବା ସେଇ ଅସୁବିଧା ହିଁ ଲାଗି ରହିଛି, ସମାଧାନ ହୋଇପାରୁନାହିଁ। ଦେବେନ୍ଦ୍ର।
ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବାମରା ବ୍ଲକର କେଶେଇବାହାଲ ମଣ୍ଡିରେ ଆମେ ଅଛୁ। କେଶେଇବାହାଲ ମଣ୍ଡିରେ ପଡ଼ି ରହିଛି 1401 ବସ୍ତା ଧାନ 7 ଜଣ ଚାଷୀଙ୍କର। ମିଲର୍ସଙ୍କ ଅବଧିକୁ ଟାକି ଟାକି ଚାଷୀଙ୍କ ଟୋକନ ଅବଧି ସରିଗଲା। ଏହି ପରିପ୍ରେକ୍ଷୀରେ ଧାନ ପଡ଼ି ରହିଛି ମଣ୍ଡିରେ। ଆମ ସହିତ ଅଛନ୍ତି ଅନେକ ଚାଷୀ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଗୋଟିଏ କଥା କହିବି ଯେ ଇଏ କୁଚିଣ୍ଡା ଉପଖଣ୍ଡରେ ଗତ ନଭେମ୍ବର 19 ତାରିଖରୁ ମଣ୍ଡି ଖୋଲିଥିଲା। ହେଲେ ମଣ୍ଡି ଯେତେବେଳେ ଖୋଲିଲା ସେହି ସମୟରୁ ଧାନ ବିକ୍ରି ଆରମ୍ଭ ହୋଇଥିଲା, କିନ୍ତୁ ଆଜକୁ ଦୀର୍ଘ 4 ମାସ ହେଇଗଲା, ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଯିବା କାରଣରୁ ମଣ୍ଡିରେ ପଡ଼ି ରହିଛି ଧାନ। ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବି ଯେ ଲୋକଙ୍କର ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ଅନେକ ଚାଷୀଙ୍କର ଧାନ ଘରେ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ଜଣେ ଚାଷୀ, ସିଧାସଳଖ ଆଲୋଚନା କରିବି। ସାର୍, ମଣ୍ଡିରେ ଧାନ ପଡ଼ି ରହିଛି, ଆପଣମାନେ କେମିତି ଅସୁବିଧା ଭୋଗ କରୁଛନ୍ତି?
ଆଜ୍ଞା, ଅସୁବିଧା ତ ବହୁତ ଅଛି ଆଜ୍ଞା, କାରଣ ଏଇଟା ଆଜ ପ୍ରଶାସନକେ ଅନେକ ଜାଗାରୁ, ଓଡ଼ିଶାର ଅନେକ ଜାଗାରୁ ବି ଅନେକ ଚାଷୀ ଷ୍ଟ୍ରାଇକ୍ କରିଛନ୍, କମ୍ପ୍ଲେନ୍ ଦେଇଛନ୍, କିନ୍ତୁ ପ୍ରଶାସନ ଶୁଣବାର ନି। ଆଜ ବସ୍ତା ବସ୍ତା ଧାନ ପଡ଼ି ରହିଛେ, ମୂଷା ଖାଉଛେ, ସାପ ବୁଲୁଛନ୍, ଯେନ୍ ଲୋକ ଜୁଗିଛେ ସେ ଡରେ ମରେ ତାର ଘରେ ତାକେ ବି ଖାଇବା ଲାଗି ମିଲବାର ନି। ତ ଆଜ ପ୍ରଶାସନ ଯଦି ନି ଶୁଣବା, ଆମେ କେତେ ଦିନ ମାନେ ଆମର ଅସୁବିଧା କାହାକେ ଜଣାମୁ ଆମେ?
ନିଶ୍ଚିତ ଭାବେ ଚାଷୀର କଷ୍ଟୋପାର୍ଜିତ ଶସ୍ୟ ଏବେ ମଣ୍ଡିରେ ପଡ଼ି ରହିଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ସାର୍, ଆପଣମାନେ କେତେ ଅସୁବିଧା ଭୋଗ କରୁଛନ୍ତି, ମଣ୍ଡିରେ ଧାନ ପଡ଼ି ରହିଛି?
ମଣ୍ଡିରେ ଧାନ ପଡ଼ିବା ତ ଚାଷୀ ପାଇଁ ବହୁତ ସବୁଠୁ କଷ୍ଟକର। ପ୍ରଥମ ହେଲା ଯେ ଚାଷୀ ମାନେ ଋଣ ନେଇକି ଚାଷ କରିଥାଏ, ଠିକ ସମୟରେ ଯଦି ପରିଶୋଧ ଯଦି କରାନଯାଏ ତାହେଲେ ଋଣ ବୋଝ ବି ପଡୁଛି ମୁଣ୍ଡରେ। ଦୁଇରେ ଏଠିରେ ଧାନ ପଡ଼ି ପଡ଼ିକି ବି କ୍ଷତି ହେଉଛି। ନିଜର ମାନେ ଅନେକ ସାମାଜିକ ଯେଉଁ ଅଛି, ସମାଜରେ ଚଳିବା ପାଇଁ ଯେଉଁ ଖର୍ଚ୍ଚାନ୍ତ ଅଛି, ପାଠ ପଢ଼ିବା ପାଇଁ ଯେଉଁ ଖର୍ଚ୍ଚାନ୍ତ ଅଛି, ସେଇ ପଇସା ବି ପାଉନି ସେ। ତେଣୁ ଅନେକଟା କାରଣ ଅଛି ତାମାନେ ଯୋଉଥିପାଇଁ ଯିଏ ଜୀବନ ଜୀବିକା ଏଠିରେ ବଞ୍ଚୁଛି ତାକୁ ସରକାର ମାନେ ଖାମଖିଆଲି ଭାବରେ ତାକୁ ରେଜିଷ୍ଟ୍ରେସନ କରିଛନ୍ତି, ଆଉ ଧାନ ଆଜି ପର୍ଯ୍ୟନ୍ତ ବି ଉଠେଇ ପାରୁନାହାନ୍ତି।
ନିଶ୍ଚିତ ଭାବେ ସରକାରଙ୍କର ଖାମଖିଆଲି ନୀତି ଯୋଗୁଁ ଚାଷୀର ଧାନ ଉଠି ପାରୁନି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ ଚାଷୀ ଅଛନ୍ତି, ତାଙ୍କ ଘରେ ମଧ୍ୟ ଧାନ ପଡ଼ି ରହିଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ ରହିବ ପ୍ରତିକ୍ରିୟା?
ଆଜ୍ଞା, ଧାନ ଆମେ ବହୁତ କଷ୍ଟ କରିକି ଚାଷ କଲୁ, ଟୋକନ ଆସିଲା, ଖୁସି ଥିଲୁ କି ଧାନ ବିକ୍ରି କରିବୁ, କିନ୍ତୁ ଲାଷ୍ଟକୁ ଟୋକନ ଲ୍ୟାପ୍ସ ହେଇଗଲା। ଧାନ ମଣ୍ଡିରେ ଏପର୍ଯ୍ୟନ୍ତ ପଡ଼ି ରହିଛି, ବର୍ଷା ହେଲେ ବର୍ଷାରେ ଭିଜୁଛି ବି, ଆଉ ବହୁତ ଅସୁବିଧାରେ ଅଛୁ, ଘରେ ବି ଧାନ ପଡ଼ିଛି।
ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଣ ରହିବ ପ୍ରତିକ୍ରିୟା ସାର୍?
ଆମେ ଦେଖୁନ୍, ଏଠି ମଣ୍ଡିରେ ବି ଧାନ ଆଣିଥିଲୁ, ଲ୍ୟାପ୍ସ ହେଇଗଲା ବୋଇଲେ ଘରକୁ ନେଇକି ରଖିଛୁ, ସେଟା ମୂଷା ଖାଉଛି, ସବୁ କରୁଛି, ଆଜି ପର୍ଯ୍ୟନ୍ତ ବିକ୍ରି ହଉନି, ପ୍ରଶାସନ ଶୁଣୁନି।
ନିଶ୍ଚିତ ଭାବେ କେହି ଶୁଣୁନାହାନ୍ତି। ସିଧାସଳଖ ଆଉ ଜଣଙ୍କ ସହିତ ଆଲୋଚନା କରିବା, ଏଇ ମଣ୍ଡିରେ ଯିଏକି ଜଗୁଆଳି ଅଛନ୍ତି। ଭାଇ, ଆପଣ ଏଠି କାମ କରୁଛନ୍ତି, ଜଗୁଛନ୍ତି, କଣ ରହିବ, କେମିତି ଜଗୁଛନ୍ତି?
ଆଜ୍ଞା, ଆମେ ତ 4 ମାସ ହେଇଗଲା ଆଜ୍ଞା, ଜଗି ଜଗି ଆମେ ଥକି ଗଲୁନୁ ନା, ମୂଷା ସାପ ସବୁ ରହିଯାଉଛି ଆଜ୍ଞା।
ଓକେ ଦେବେନ୍ଦ୍ର, ଜାଣିବାକୁ ଚାହିଁବି, ଇଏ ତ କିଛି ଚାଷୀଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ, କିନ୍ତୁ ଜାଣିବାକୁ ଚାହିଁବି ମଣ୍ଡିର ମିଲର୍ସ କ'ଣ କହୁଛନ୍ତି ଏ ବାବଦରେ, ତା ସହିତ ଯୋଗାଣ ବିଭାଗ କ'ଣ କହୁଛି, ପ୍ରକୃତରେ ଅବ୍ୟବସ୍ଥା କାହିଁକି?
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଦେଖନ୍ତୁ ଯିଏ ଏଠାକୁ ଯୋଗାଣ ବିଭାଗ ଆସୁନି, କୌଣସି ପ୍ରଶାସନିକ ଅଧିକାରୀ ଆସୁନି, କେବଳ ଚାଷୀମାନେ ନିଜର ଧାନ ଯୋଉ ପଡ଼ି ରହିଛି, ଖୋଲା ଆକାଶ ତଲେ ପଡ଼ି ରହିଛି, ଅଦିନିଆ ବର୍ଷାରେ ଭିଜୁଛି, କେହି କିଛି କହୁନାହାନ୍ତି। କେବଳ ବାହାରୁ ବାହାରୁ ଏମାନେ ଶୁଣୁଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ଟାର୍ଗେଟ ଆସିବ, ଚାଷୀଙ୍କର ଧାନ ବିକ୍ରି ହେବ, ଏଇ ଆଶାରେ
ଟାର୍ଗେଟ ଅପେକ୍ଷାରେ ଚାଷୀ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରୁନାହିଁ, ଟୋକନ ମଧ୍ୟ ଲ୍ୟାପ୍ସ କରିଯାଉଛି, ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏ ଭଦ୍ରକରୁ ଆସୁଛି ଖବର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ମଧ୍ୟ ମଣ୍ଡି ସମସ୍ୟା ଦେଖାଦେଇଛି। ଗଣିଜାଙ୍ଗ ସେବା ସମିତି ସମ୍ମୁଖରେ ପଡ଼ି ରହିଛି ବସ୍ତା ବସ୍ତା ଧାନ।
ଟୋକନ ବାତିଲ ହୋଇଯାଇଥିବାରୁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ମଣ୍ଡି ଆଗରେ ମାସ ମାସ ଧରି ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ତ ଇଏ ଚିତ୍ର ହେଉଛି ଭଦ୍ରକ ବନ୍ତ ବ୍ଲକରେ ମଣ୍ଡି ସମସ୍ୟା ଦେଖାଦେବାର ଚିତ୍ର। ଏଠି ମଧ୍ୟ ହଜାର ହଜାର ବସ୍ତା ଧାନ ଏମିତି ପଡ଼ି ରହିଛି ବାହାରେ। ଗଣିଜାଙ୍ଗ ସେବା ସମିତି ସମ୍ମୁଖରେ ଏଭଳି ଭାବରେ ଧାନ ବସ୍ତା ପଡ଼ି ରହିଥିବାର ଏ ଚିତ୍ର। ଟୋକନ ବାତିଲ ହୋଇଯାଇଥିବାରୁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ମଣ୍ଡି ଆଗରେ ମାସ ମାସ ଧରି ଏଇଭଳି ଭାବରେ ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀ କହିଛନ୍ତି। ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପାର୍ଥ, ଯେ ଦେଖିବା ଭଦ୍ରକ ବନ୍ତରେ ମଧ୍ୟ ସେଇ ମଣ୍ଡି ସମସ୍ୟା, ସେଇ ଚାଷୀଙ୍କ ଅବ୍ୟବସ୍ଥା, ଚାଷୀଙ୍କ ଧାନ କିଣାଯାଉ ନାହିଁ, ସେଇ ସମାନ ଚିତ୍ର ହିଁ ଦେଖିବାକୁ ମିଳୁଛି। କ'ଣ ଅସୁବିଧା ରହିଛି?
ଦେଖନ୍ତୁ, ଯଦି ଦେଖିବା ଭଦ୍ରକ ଜିଲ୍ଲାରେ ମାନେ ପାଖାପାଖି ସମସ୍ତ ମଣ୍ଡିରେ ଏଇ ଅବ୍ୟବସ୍ଥା ଲାଗି ରହିଛି ଏବଂ ଅନେକ ମଣ୍ଡିରେ ପ୍ରତ୍ୟେକ ଦିନ ବିବାଦ ରହୁଛି। କିନ୍ତୁ ବଡ ମୁଖ୍ୟ ସମସ୍ୟା ହଉଛି ଟାର୍ଗେଟ ଆସୁନି ଏବଂ ଚାଷୀମାନଙ୍କର ଯୋଉ କୁପନ ମିଳୁଛି, କୁପନ ମଧ୍ୟ ଲାପ୍ସ ହେଇଯାଉଛି।
ଟାର୍ଗେଟ ଆସୁନି, ଯୋଉ ଚାଷୀମାନଙ୍କର ଯୋଉ କୁପନ ମିଳୁଛି, କୁପନ ମଧ୍ୟ ଲାପ୍ସ ହେଇଯାଉଛି। ମାସ ମାସ ଧରି ସୋସାଇଟି ଆଗରେ ଧାନ ପଡ଼ିକି ରହୁଛି ଏବଂ ଯୋଉ ଚାଷୀମାନେ ସେମାନେ ହତୋତ୍ସାହିତ ହେଉଛନ୍ତି। ଯୋଉ ସରକାରୀ ରେଟ୍ ଅଛି 1868 ଟଙ୍କା, 800 ଟଙ୍କା, ତାକୁ ମଧ୍ୟ ଲୋକ ଯୋଉ ପୁରା ମାଇନସ୍ କରିକି କିଏ 1200 ବିକୁଛି ତ କିଏ 1100 ବିକୁଛି। ତ ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟା ବଢୁଛି। ଯାହା ଆମେ କିଛି ସମୟ ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀମାନଙ୍କ କହିବା କଥା ହେଉଛି ଆମେ ଯେତେବେଳେ ବର୍ଷ ତମାମ ଯୋଉ ପୁରା ପାଣିରେ, ମାଟିରେ, କାଦୁଅରେ ଆମେ ଖଟୁଛୁ, ଖଟିଲା ପରେ ମଧ୍ୟ ସମାନ ଅବସ୍ଥା ହେଉଛି। ଆମେ ମଣ୍ଡିରେ ମଧ୍ୟ ସମାନ ଅବସ୍ଥା, ଦିନରେ ପଡୁଛୁ, ରାତିରେ ପଡ଼ିକି ରହୁଛୁ, ଯାହାଫଳରେ ଆମ ଧାନ ଉଠୁନି। ତ ଏହାକୁ ନେଇ ଚାଷୀମାନେ ହତୋତ୍ସାହିତ ହେଉଛନ୍ତି। କୋଉଠି ନା କୋଉଠି ଏନ୍ଏଚ୍ ବ୍ଲକ ହଉଛି, କୋଉଠି ରାସ୍ତା ବ୍ଲକ ହଉଛି। ତ ନିଶ୍ଚିତ ଭାବରେ ଏଇଠି ସମୟ ଆସିଯାଇଛି, ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି, ଯୋଉ ଜିଲ୍ଲାପାଳ ଅଛନ୍ତି ବା ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି, ସେମାନେ ମାନେ ତତ୍ପର ହେବା ଉଚିତ ଏବଂ ପ୍ରତ୍ୟେକ ମଣ୍ଡିରେ ଯାଇ ପହଞ୍ଚିବା ଉଚିତ ଯେ ମଣ୍ଡିର ସମସ୍ୟା କୋଉଠି ରହୁଛି, କାହିଁକି ଧାନ ଉଠି ପାରୁନି, ଲୋକଙ୍କର ସମସ୍ୟା କାହିଁକି ରହୁଛି। ତ ଏଥିନେଇ ନିଶ୍ଚିତ ଭାବରେ ଯଦି ତଦନ୍ତ କରନ୍ତେ, ନିଶ୍ଚିତ ସୁଫଳ ମିଳିପାରନ୍ତା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ଯେହେତୁ ମଣ୍ଡି ଅବ୍ୟବସ୍ଥା ଦେଖାଦେଇଛି ଏବଂ ଚାଷୀ ବାଧ୍ୟ ହୋଇ କମ୍ ମୂଲ୍ୟରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।